अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତ ଅନୁଭୂତି ମୁଁ ଆଗରୁ କହିଥିଲି, ମୋ ଭାଇଙ୍କର ଆକ୍ସିଡେଣ୍ଟ, ବାପାଙ୍କର ଆକ୍ସିଡେଣ୍ଟ, ସେ ସବୁଥିରୁ ତ କହିବାକୁ ଗଲେ ମୋତେ ଭଗବାନ ହିଁ ଉଦ୍ଧାର କରିଛନ୍ତି। ଆଉ ଯେତେବେଳେ ମୋ ଭାଇର ଆକ୍ସିଡେଣ୍ଟ ହେଇକି ମାନେ ଟୋଟାଲି ଚିହ୍ନି ହେଉନଥିଲା, ହସ୍ପିଟାଲରେ ପଡ଼ିଥିଲା, କରୋନା ଟାଇମ୍ ସେତେବେଳକୁ। ତାପରେ ଡକ୍ଟର ଯେତେବେଳେ କହିଲେ ଯେ ଆଶା ଛାଡ଼ି ଦେଇଥିଲେ ପୁରା, କହିଲେ ଯାହା କରିବେ ଭଗବାନ କରିବେ। ତାପରେ ଅପରେସନ୍ ହେଲା। ଅପରେସନ୍ ପରେ ବି ଡକ୍ଟର କହିଲେ କି ମାନେ ଏପର୍ଯ୍ୟନ୍ତ ମାନେ କିଛି ଜଣା ପଡ଼ୁନି, ମାନେ କିଛି କହିହେବନି ବି ଏବେ ବି। ତାପରେ ମୁଁ ସେଇ ଠାକୁରଙ୍କ ଭରସାରେ ହିଁ ଥାଏ, ଯିଏ ଯାହା କହିଲା। ତାପରେ ପୁଣି ଜଣେ କହିଲେ ତମେ ଧବଳେଶ୍ୱରଙ୍କ ପାଖରେ ମାନସିକ କର। ମୁଁ କହିଲି ଧବଳେଶ୍ୱରଙ୍କ ପାଖରେ ଗୁଆ ନଡ଼ିଆ ବସେଇକି ଆସିଲି। 2 ଦିନ ପରେ ଜଷ୍ଟ ଟିକେ ସମୟ ପାଇଁ ତାଙ୍କ ସେନ୍ସ ଆସିଥିଲା। ତ ମୁଁ ଯେତେବେଳେ ଦେଖିବା ପାଇଁ ଗଲି, ଟୋଟାଲି କିଛି ବି ଦେଖିଲିନି। ମୋତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି ଏତେ ସବୁ କଲା ପରେ ବି ଭଗବାନ, ସମସ୍ତେ କହୁଛନ୍ତି ଯେ ଅଛନ୍ତି, କିନ୍ତୁ ମୋ ବେଳକୁ କାହିଁକି ଏତେ ନିଷ୍ଠୁର? ସେଇ ଟାଇମ୍ରେ ଜଣେ ନର୍ସ ଆସିକି କହିଲେ ତାଙ୍କ କାନ ପାଖରେ ଜୋରେ ଆଘାତ ଦେଲା ପରେ ହଠାତ୍ ସେ ଚମକି ପଡ଼ିଲେ, କାହିଁକିନା ତା ପୂର୍ବରୁ ଯେତେ ଯାହା କଲେ ବି ସେ ମାନେ କରୁନଥିଲେ।
Respond କରୁନଥିଲେ।
କାନ ପାଖରେ ଯେତେବେଳେ ଟାଣିକି ଜୋରେ ତାଙ୍କୁ କଷ୍ଟ ଲାଗିଲା ଭଳିଆ ଆଘାତ ଦେଲେ, ସେତେବେଳେ ସେ ମାନେ ହଠାତ୍ ଚମକି ପଡ଼ିଲା ଭଳିଆ ରେସ୍ପଣ୍ଡ କଲେ ଆଉ ଆଖି ଖୋଲିକି ଅନେଇଲେ। ଚିହ୍ନି ପାରିଲେନି ସତ, କିନ୍ତୁ ଅନେଇଲେ ଯେତେବେଳେ ହଁ, ସେତେବେଳେ ମତେ ଲାଗିଲା ଯେମିତି ଭଗବାନ ଆସିକି ପୁରା ଠିଆ ହେଇଗଲେ ଯେମିତି, ସେମିତି ଲାଗିଲା।
କିନ୍ତୁ ସେନ୍ସ ତ ଆସିଲା ନା?
ଆଉ ତାପରେ ଡକ୍ଟର କହିଲେ ଏବେ ପର୍ଯ୍ୟନ୍ତ ବି ମାସେ ପର୍ଯ୍ୟନ୍ତ ତମେ ଘରକୁ ନେଇପାରିବନି, କାହିଁକି ନା ସେତେବେଳେ କରୋନା ଟାଇମ୍, ଇନଫେକ୍ସନ୍ ଯଦି ହେଇଯିବ ଯେଉଁ ଅପରେସନଟା ହେଇଛି, ତ ଆଉ କିଛି କରିହେବନି। କ'ଣ କରିବୁ, ହସ୍ପିଟାଲରୁ ନେଇକି କେଉଁଠି ଆମେ ରଖିବୁ, ଘରକୁ ଯଦି ନେଇପାରିବୁନୁ? ତ ଗୋଟେ ଫିଜିଓଥେରାପି ସେଣ୍ଟର ବୁଝିକି ସେଇଠି ନେଇକି ରଖିଲୁ। ତ ସେଠି ରହିଲା ପରେ ମାନେ ଭାଇ ଏମିତି ପୁରା ପାଗଳ ଭଳିଆ ହଉଥିଲା, ମାନେ ପୁରା ମାନେ ଯେମିତି ବାଡ଼େଇ ଛାଟି ହଉଥିଲା, ତା ହାତ ଗୋଡ଼କୁ ବାନ୍ଧି ଦେଇଥାନ୍ତି। କଷ୍ଟ ତ ଲାଗୁଥାଏ, କିନ୍ତୁ କ'ଣ କରିବୁ, ମାନେ ସିଏ ଯେମିତି ହଉଥିଲା 2-3 ଥର ବେଡ଼ରୁ ପଡ଼ିଗଲା, ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା। ତ ଆମେ ଭାବିଲୁ ଏମିତିରେ ତ ମୁଣ୍ଡ ମାଡ଼ ହେଇକି କିଛି ବି ମାନେ ରେସ୍ପଣ୍ଡ କରୁନି, ପୁଣି 2-3 ଥର ପଡ଼ିଲାଣି। ତ ସେତେବେଳେ ପୁଣି ମୁଁ ଠାକୁରଙ୍କୁ ମାନେ ହନୁମାନ ଯେଉଁ ଅଛନ୍ତି ଆମର, ତାଙ୍କ ପାଖକୁ ବି ଗଲି। ସେଠିକି ଗଲା ପରେ ଯେତେବେଳେ ସେଠି ବି ମାନସିକ କରିକି ଆସିଲି, କିନ୍ତୁ ମାନସିକ କରିକି ଆସିବାର ମାନେ ଘରେ ମୁଁ ପହଞ୍ଚିଛି, ତାପରେ ଭାଇ ମାନେ ପୁରା ମାନେ ଯେଉଁ ଯେମିତି ହଉଥିଲା, ପ୍ରଳାପ କରୁଥିଲା, ପାଗଳ ଭଳିଆ ହଉଥିଲା, ସେଇଟା ପୁରା ବନ୍ଦ ହେଇଯାଇଛି। ତ ଏମିତି ମାନେ ମୁଁ ଯେକୌଣସି ଠାକୁର ଯିଏ କହିଲା ମୁଁ ତାଙ୍କ ପାଖରେ ମାନସିକ କରିଦେଲି। ଏମିତିକି ଧବଳେଶ୍ୱରଙ୍କ ପାଖରେ ଯାଚିଥିଲି ଯେ ମୋ ଭାଇ ଭଲ ହେଇଗଲେ, ଭଲ ହେବା ପର୍ଯ୍ୟନ୍ତ ମୁଁ 5 ବର୍ଷ ପର୍ଯ୍ୟନ୍ତ ପାଣି ନେଇକି ଢାଳିବି ଶ୍ରାବଣ ମାସରେ। ତ ଏପର୍ଯ୍ୟନ୍ତ ମୁଁ ଢାଳୁଛି ସବୁ ମାସ ସବୁ ଯାଇକି ମୁଁ ଧବଳେଶ୍ୱରଙ୍କ ପାଖରେ ପାଣି ଢାଳୁଛି ଯେତେବେଳେ, ମାନେ ମୋତେ ଲାଗୁଛି କି ଏଇ ବର୍ଷ କିଛି ଗୋଟେ ଇମ୍ପ୍ରୁଭ ଆଉ କିଛି ଇମ୍ପ୍ରୁଭ ହବ।
ଶ୍ରାବଣ ମିରାକଲ ହବ,
କିନ୍ତୁ ଏତିକି ମୁଁ ଠାକୁରଙ୍କୁ ସତରେ ମାନୁଛି, କାହିଁକି ନା ସେ ମରିବା ଅବସ୍ଥାରୁ ମୋ ଭାଇକୁ ଫେରେଇ ଦେଇଛନ୍ତି। ଆଉ ଆଜି ମୋ ଭାଇ ଯେଉଁ କାମ ଗୁଡ଼ାକ ମୋ ଭାଇର ମୋ ମା କରୁଥିଲେ, ଆଜି ନିଜ କାମ ସେ ନିଜେ କରୁଛି। ମନେ ପଡ଼ୁନି ହୁଏତ, କିନ୍ତୁ ନିଜେ ଚାଲୁଛି ଆଉ ନିଜ କାମ ନିଜେ କରିପାରୁଛି।
ସେଇଟା ହିଁ ବହୁତ ବଡ଼, ବହୁତ ବଡ଼ କଥା।
ସେତିକି ମୋ ପାଇଁ
2022ରେ ମାଙ୍କର ପୁରା ଦେହ ଖରାପ ହେଇଯାଇଥିଲା, ମାନେ ହଠାତ୍ ଜ୍ୱର ହେଲା, ଜ୍ୱର ମେଡ଼ିସିନ ଘରିକା ଖାଇଲେ, ହଠାତ୍ ତାଙ୍କ ଦେହ ହାତ ପୁରା ଫୁଲିଗଲା, ମାନେ ଉଠି ବସି ପାରିଲେନି କି ମାନେ କଥା କହିପାରିଲେନି, ପୁରା କାନ୍ଦୁଥିଲେ। ମାନେ ମୋ ମା ଏମିତି, ମୁଁ ତାଙ୍କୁ କାନ୍ଦ ଦେଖିଲେ କେବେ ସହିପାରିବିନି। ମାନେ ସେ କେବେ କାନ୍ଦନ୍ତିନି, ମାନେ ତାଙ୍କ ଦେହ ଖରାପ ହେଲେ ବି ସେ ଆମକୁ କେବେ କୁହନ୍ତିନି ଯେ ମୋର ଏଇଟା ହେଇଛି। କିନ୍ତୁ ସେ ଟାଇମ୍ରେ ସେ କଥା କହିପାରିଲେନି, ମାନେ ନିଜେ ଉଠି ପାରିଲେନି। ତାପରେ ଆମେ ଡକ୍ଟର ଚେକଅପ୍ କଲୁ, ବହୁତ ଜାଗା ମେଡ଼ିସିନ ସେ ଖାଇଲେ। ମେଡ଼ିସିନ ଖାଇଲା ପରେ କିଛି ଇମ୍ପ୍ରୁଭ୍ ତାଙ୍କର ହେଲାନି। ତାପରେ ଆମେ ତାଙ୍କର ବ୍ଲଡ଼ ଟେଷ୍ଟ ଯେତେବେଳେ କଲୁ, ତାଙ୍କର କିଡ଼ନୀ ଉପରେ କିଛି ଖରାପ ଆସିଲା। ଯେତେବେଳେ ସେଇଟା ସେ ଶୁଣିଦେଲେ, ସେମାନେ ସେଦିନ ରାତିରେ ମାନେ ଯାହା ଘରେ ନୂଆ ବର୍ଷରେ ସେଲିବ୍ରେଟ୍ କରିବା କଥା, ଆମ ଘରେ ପୁରା କନ୍ଦାକଟା ଆରମ୍ଭ ହେଇଗଲା। କିନ୍ତୁ ମୁଁ ଯେତେବେଳେ ସେ ରିପୋର୍ଟଟା ଶୁଣିଲି, ମୋର ବିଶ୍ୱାସ ହେଲାନି କି ମୋ ମାଆଙ୍କର ସେମିତି କିଛି ହେଇଛି।
ମୁଁ କହିଲି ନା, ମୁଁ ଅଲଗା ଡକ୍ଟର ଦେଖେଇବି। ତାପରେ ଭାଇଙ୍କୁ ନେଇକି ଗଲୁ ବଡ଼ ମେଡ଼ିକାଲ। ମାନେ ସେ ଟାଇମ୍ରେ ମା ଏମିତି ପୁରା ଛୋଟ ଛୁଆ, ତାଙ୍କୁ କୋଳରେ ଟେକିକି 2 ତାଲା 3 ତାଲା ଭାଇ ସବୁଆଡ଼େ ନେଇଛନ୍ତି। ବଡ଼ ମେଡ଼ିକାଲ ଗୋଟେ ଏମିତିଆ ଜାଗା ଯେଉଁଠି ବ୍ଲଡ଼ ଟେଷ୍ଟ ହଉ କିମ୍ବା କୌଣସି ରିପୋର୍ଟ କାଢ଼ିବା ପାଇଁ ଆମକୁ 8 ଦିନ ଲେଖା ଲାଇନ୍ ଲଗେଇବାକୁ ପଡ଼େ। ସେ ଟାଇମ୍ରେ ମୁଁ ଯେତେବେଳେ ଆମେ ଗଲୁ, ଆମର ସେଠି ଗୋଟେ ଗ୍ରାମ ଦେବତୀ ଅଛନ୍ତି ବୁଢ଼ୀ ଭାସୁଳି ବୋଲି, ତାଙ୍କୁ କହିକି ଗଲି ଯେ ମୁଁ ଯାଉଛି ମୋ ମାଆଙ୍କୁ ଏମିତି ଅବସ୍ଥାରେ ନେଇକି, କିନ୍ତୁ ସବୁବେଳେ ମୁଁ ତାଙ୍କୁ ଭଲ କରିକି ଆମ ଘରକୁ ଆଣିବି। ତାପରେ ବଡ଼ ମେଡ଼ିକାଲ ଗଲୁ। ବଡ଼ ମେଡ଼ିକାଲରେ ଯେତେବେଳେ ଲାଇନ୍ ଲଗେଇଲା, ସେ ଟାଇମ୍ରେ ଗୋଟେ ଲୋକ ସେଠି ଆମକୁ ଚିହ୍ନା ମିଳିଗଲେ। ଚିହ୍ନା ଯେତେବେଳେ ମିଳିଗଲେ, ସେ ସବୁଠି ବ୍ଲଡ଼ ଟେଷ୍ଟ ହଉ, ରିପୋର୍ଟ ହଉ, ସବୁ ଜାଗାରେ ସିଏ ଯାଇକି ଆମକୁ ହେଲ୍ପ କଲେ। ସବୁ ରିପୋର୍ଟ ବାହାରିଗଲା। ବାହାରିଲା ପରେ ମାଆଙ୍କର ସେ ଯେଉଁ ଯେଉଁ ଜାଗାରେ ଟେଷ୍ଟ କରୁଥିଲେ, ମାନେ ସେ ଗୋଟେ ଜାଗାରେ ସ୍ଥିର ହେଇ ଠିଆ ହେଇପାରୁନଥିଲେ, ବଡି ସ୍କାନିଂ ହଉ ଯାହାପରେ ମୁଁ ତାଙ୍କୁ ଧରିକି ଖାଲି ଡାକୁଥିଲି, ମା ବୁଢ଼ୀ ବାସୁଳି, ମୋ ମାର କିଛି ନ ବାହାରୁ, ସେ ଯେମିତି ଆସିଛି ସେମିତି ନୁହଁ, ଭଲ ହେଇକି ମୁଁ ତାକୁ ଘରକୁ ନେଇକି ଯିବି, ନହେଲେ କେବେ ମୁଁ ତୋ ସହିତ ଆଉ କଥା ହେବିନି। ଯେତେବେଳେ କହିଲି, ସବୁ ରିପୋର୍ଟ, ମାନେ ଯେଉଁ ଜାଗାରେ ମାସ ମାସ କରି ଲାଇନ୍ ଲଗେଇବା କଥା, ସେ ଜାଗାରେ ଗୋଟାଏ ଦିନରେ ସବୁ ରିପୋର୍ଟ ମାଆଙ୍କର ବାହାରିଲା। ରିପୋର୍ଟ ଯେତେବେଳେ ବାହାରିଲା, ସେ ଟାଇମ୍ରେ ଯେତେବେଳେ ଆମେ ଡକ୍ଟର ଚେକଅପ୍ କରିବାକୁ ଗଲୁ, ଆମର ପୁରୁଣା ରିପୋର୍ଟଟା ବି ମୁଁ ତାଙ୍କୁ ଦେଖେଇଥିଲି, ଯେଉଁଟା କିଡ଼ନୀର କିଛି ଇଫେକ୍ଟ ଥିଲା। ସେ କହିଲେ ନାଇଁ, ଏଇଟା ଭୁଲ ରିପୋର୍ଟ, କିଛି ତାଙ୍କର କିଡ଼ନୀର ରିପୋର୍ଟ ନାହିଁ, କିଛି ନାହିଁ। ତାପରେ ଯେଉଁ ରେଟ୍ ମୋ ମାଆଙ୍କୁ ନେଇକି ଯାଇଥିଲି, ସେ ଅଟୋମେଟିକ୍ ଚାଲିଲେ। ମାନେ ଯେଉଁଠି ସେ ଚାଲି ପାରୁନଥିଲେ କି ବସି ପାରୁନଥିଲେ, ସେ ଜାଗାରେ ସେ ନିଜେ କହିଲେ ନା, ମୁଁ ଚାଲିବି, ମୁଁ ଏକଲା ଟିକେ ଟ୍ରାଏ କରିବି। ଭାଇ ଧରିଲା, ସେ ଚାଲିଲେ। ଚାଲିଲା ପରେ ସବୁ ଟେଷ୍ଟ ହେଲା, କିଛି ରିପୋର୍ଟ ବାହାରିଲାନି। ତାପରେ ଘରକୁ ନେଇକି ଗଲୁ, ଯେଉଁ ଜାଗାରେ ତାଙ୍କର ଥିଲା ମାସକର କୋର୍ସ କମ୍ପ୍ଲିଟ୍ କରିବାର, ସେ 8 ଦିନରେ ଭଲ ହେଇଗଲେ। ମୁଁ ସେଥିପାଇଁ ସେ ଠାକୁରଙ୍କୁ ସବୁବେଳେ ମାନେ, ମାନେ ଛୋଟ ଛୋଟ କଥା ତାଙ୍କୁ ଯେତେବେଳେ ବି ମାଗିଛି କି କହିଛି, ସେ ମୋ ସବୁବେଳେ ମୋ ପାଇଁ କି ଠିଆ ହେଇଛନ୍ତି ସେ ଠାକୁରାଣୀ।
ତଥାପି ତମେ କୋଉ ଭଗବାନ, କୋଉ ଠାକୁରଙ୍କୁ ବେଶୀ ବିଶ୍ୱାସ କର?
ମୁଁ ବେଶୀ ବିଶ୍ୱାସ କରେ ସାଇ ବାବାଙ୍କୁ।
ଓକେ, ଭଗବାନ ତମକୁ ସବୁବେଳେ ତମ ସହିତ ରୁହନ୍ତୁ, ଆଶୀର୍ବାଦ କରନ୍ତୁ।
ସାଇ ବାବା ସବୁବେଳେ ଅଛନ୍ତି। ମାନେ ମୁଁ କିଛି ହେଇଥିବ ଯଦି, ମୁଁ କାନ୍ଦିକି ଧର ଏମିତି କିଛି ଇଏ ହେଇଛି, ମୁଁ କାନ୍ଦିକି ଆଜି ରାତିରେ ଶୋଇଛି, କିନ୍ତୁ ଏଇଟା ମୁଁ ଘରେ ବି କାହାକୁ କହିନି। ଗୋଟେ ଘରେ ଏମିତି ଇସ୍ୟୁ ହେଇଥିଲା, ମୁଁ କାନ୍ଦିକି ଶୋଇଛି, ତାଙ୍କୁ ଡାକିକି ଶୋଇଲି ଯେ ତୋ ଯେ ଦବାର ନଥିଲା, ତୁ କାହିଁକି ମୋ ସହିତ ଏମିତି କରୁଛୁ? ଆଜିଠୁ ତୋ ମନ୍ଦିର ମୁଁ କେବେ ମାଡ଼ିବିନି। କିନ୍ତୁ ଆଜି ପର୍ଯ୍ୟନ୍ତ ଆସି 3 ବର୍ଷ ହେଲାଣି, ମୁଁ ତାଙ୍କ ମନ୍ଦିର ବି ଯାଉନି ରାଗିକି। ମାନେ ସେଦିନ ରାତିରେ ଶୋଇଛି, ରାତିରେ ଯେତେବେଳେ ଶୋଇଲି, ମାନେ ମୁଁ ନିଜେ ସ୍ୱପ୍ନ ଦେଖୁଛି ମୁଁ ତାଙ୍କ କୋଳରେ ଶୋଇଛି, ସେ ମୋ ମୁଣ୍ଡ ଆଉଁସୁଛନ୍ତି, ତୁ କାହିଁ ରାଗୁଛୁ, ତୋ ଟାଇମ୍ ଆସିଲେ ତୋତେ ସେ ଜିନିଷ ମିଳିଯିବ। ମୁଁ ମୋର ହଠାତ୍ ଯେତେବେଳେ ନିଦ ଭାଙ୍ଗିଲା, ଆମ ଘର କେବଳ କପୁର ବାସୁଛି। ମୁଁ ଘରେ ବି ଏଇଟା କାହାକୁ କହିନି, ଫାର୍ଷ୍ଟ ଟାଇମ୍ ପାଇଁ ଏଠି କହୁଛି।
ଭଗବାନଙ୍କ ଉପରେ ଆମେ ମାନ ଅଭିମାନ ସବୁ କରିଥାଉ। ଆମେ ଭାବୁ ଯେ ଯେମିତି ଆମର ଘରର ସଦସ୍ୟ ସମସ୍ତେ, ଯେମିତି ଆମର ଭଲ ପାଇବା ଘର ଲୋକଙ୍କ ପ୍ରତି ଥାଏ, ସେମିତି ଆମର ଭଗବାନଙ୍କ ପ୍ରତି, ଆମ ଠାକୁରଙ୍କ ପ୍ରତି ସେଇ ଭଲ ପାଇବାଟା ଥାଏ, ସେ ବିଶ୍ୱାସଟା ଥାଏ। ବେଳେବେଳେ ସେ ଅଧିକାରଟା ଆମର ତାଙ୍କ ଉପରେ ଥାଏ, ତ ଆମେ ସେଇ ଅଧିକାର ସହିତ ତାଙ୍କ ଉପରେ ମାନ ଅଭିମାନ କରିଥାଉ, ରାଗିଥାଉ, ରୁଷିଥାଉ। ତ ଭଗବାନ ବି ବୁଝିଛନ୍ତି, ଜାଣିଛନ୍ତି। ଆଉ ବେଳେବେଳେ କ'ଣ ହୁଏ କି ପରୀକ୍ଷାର ବି ସମୟ ଥାଏ। ଜୀବନରେ ଅନେକ ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିଥାଏ, ପରୀକ୍ଷା ଦେବାକୁ ପଡ଼ିଥାଏ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।